ଟୁଙ୍ଗୁରୁ ଭୋଳ ପରି ପ୍ରେମ ମହଙ୍ଗା ପଡ଼ିଲା। ଧରା ପଡ଼ିଗଲା ସ୍ତ୍ରୀର ପ୍ରେମିକ ସହ ପ୍ରେମ ସମ୍ପର୍କ। ପ୍ରେମିକକୁ ଲହୁଲୁହାଣ କଲା ସ୍ୱାମୀ। ମହଙ୍ଗା ପଡ଼ିଲା ପରକ୍ରିୟା ପ୍ରୀତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ମାର୍କେଟ ସାହିର ଯୁବକ ନୀଳମାଧବ ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଉକ୍ତ ସାହିର ଯୁବକ ଗୌତମ ବେହେରା। ଆଜି ରାତି ପ୍ରାୟ 8ଟା ବେଳେ ନୀଳମାଧବ ଗୌତମ ବେହେରାଙ୍କ ଘରକୁ ଯାଇ ତାଙ୍କ ସ୍ତ୍ରୀ ଜୟନ୍ତୀ ବେହେରାଙ୍କ ସହିତ ବାଡ଼ି ପଛପଟେ ଅନୈତିକ ସମ୍ପର୍କ ରଖୁଥିଲେ। ତେବେ ହଠାତ୍ ଗୌତମ ଘରକୁ ଆସିବା ପରେ ଗୌତମଙ୍କ ସାନ ଝିଅ ଘଟଣା ବିଷୟରେ କହିବାରୁ ସେ ବାଡ଼ି ପଛକୁ ଯିବା ପରେ ତାଙ୍କ ସ୍ତ୍ରୀକୁ ନୀଳମାଧବ ବେହେରାଙ୍କ ସହିତ ଦେଖିଥିଲେ। ଏହାକୁ ଦେଖି ଗୌତମ ରାଗିଯାଇ ନୀଳମାଧବଙ୍କୁ ଏକ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିବାର ଗୌତମ ଅଭିଯୋଗ କରିଛନ୍ତି। ତେବେ ଦୀର୍ଘ 6 ମାସ ହେବ ଶାରୀରିକ ସମ୍ପର୍କରେ ଯୋଡ଼ି ହୋଇଥିବା ବେଳେ ଗୌତମ ବେହେରାଙ୍କ ସହିତ ଜୟନ୍ତୀ ଦୁଇଟି ଛୁଆକୁ ଛାଡ଼ି ଚାଲିଯିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଘର ସାମ୍ନାରେ କଥା ହଉଥିଲି ଭାଇ।
କାହା ଘର ସାମ୍ନାରେ?
କୋଲ ଭାଇ ଘର ସାମ୍ନାରେ କଥା ହଉଥିଲି। ଦେଖି ମୁଁ କହିଲି, କୋଲ ଭାଇ ରୁହ ଟିକେ, ମୋ ବାପା ମୋତେ ଖେଦେଇଦେଲେ। ଦେଖି ମୁଁ କହିଲି ରୁହ କୋଲ ଭାଇ, ଦେଖି ମାରିଦେଲେ ଏଠି ଗପ କରି ଜିନିଷଟା।
କାହିଁକି?
ଚାକୁ ଗୁଡିକ ମାରି ଛୁଟିଆଟା ଯେଟା ଆମର କାଟି ଫାତି ସେଟା ଛଡ଼ନ୍ତି ନା ଜିନିଷଟା ଗପ୍ତି ନାହିଁ, ଏଇ ଯେ ଚେଞ୍ଚଡ଼ା ଫେଞ୍ଚଡ଼ା ଯେ କରନ୍ତି ନା ଛୁଟିଆଟା ଚେଞ୍ଚଡ଼ା ଫେଞ୍ଚଡ଼ା କରିଛନ୍ତି ସେଇଟା।
କି ପାଇଁ ମାରିଲେ?
ତାଙ୍କ ଘରକୁ ଯାଇଥିଲି ବୋଲି, ତୁ କେନ ମୋ ଘରକୁ ଆସିବୁ ଜିନିଷଟା।
କଣ ହେଇଛି ଆଜି? କାହିଁକି ଏସବୁ ଝଗଡ଼ା ଏମିତି ହେଇଛି? ଝାମେଲା କଣ ପାଇଁ ହେଇଛି?
କର୍ମ କରୁଥିଲୁ କହ।
ତୁ କହୁନୁ।
ଭୋକ ଆସୁଥିଲା ଆଉ କଥାବାର୍ତ୍ତା କରୁଥିଲା, କଥାବାର୍ତ୍ତା।
କେତେ ମାସ ହେଲାଣି କଥାବାର୍ତ୍ତା କରୁଛ ତା ସାଙ୍ଗରେ?
ଏଇଟା ଆମର 3-4 ମାସ ହେଲାଣି।
3-4 ମାସ ହେଲାଣି। ଭଲ ପାଉଛ ନା ଏମିତି ଖାଲି କଥାବାର୍ତ୍ତା ହଉଥିଲ?
ଦି ଜଣ ଭଲ ପାଇଛେ।
ତୁମେ ଭଲ ପାଉଛ?
ହଁ।
ଏ ବିଷୟରେ ସ୍ୱାମୀ ଜାଣିଛନ୍ତି?
ନା।
ଯେ କଣ ହେଲା ଆଜି? ଆଜି କଣ ହେଲା?
ଆଜି ସେ ଆସିଲା, ତୁ କାକା ଦେଖା କଲା, ସନ୍ଧ୍ୟା ଆସିକି କହିଦେଲା।
ଦେଇ
ତାପରେ ତ ତୁ କାକା ଆଉ ସେ ଦି ଜଣ ତ ମାରପିଟ ନେଇଗଲା, ତ କାକା ଆସିଲେ।
ଯେ ଏବେ କଣ କହୁଛ ତୁମେ? କାହା ସହିତ ରହିବ? ପ୍ରେମିକ ସହିତ ରହିବ ନା ସ୍ୱାମୀ ସହିତ ରହିବ?
ପ୍ରେମିକ ସାଙ୍ଗରେ ରହିବ।
କାହା ସହିତ ରହିବ?
ତା ସାଙ୍ଗରେ ରହିବି।
କାହା ସାଙ୍ଗରେ? ପ୍ରେମିକ ସହିତ ରହିବ ନା ସ୍ୱାମୀ ସହିତ?
ତା ସାଙ୍ଗରେ ରହିବି।
ଛୁଆ ଦିଟାକୁ ନେଇକି ଯିବ ନା ଏକା ଯିବ?
ଏକା ଯିବି।
ଆଉ ଛୁଆ ଦିଟା କି କରିବେ?
3-4 ମାସ ହେଲାଣି କଥାବାର୍ତ୍ତା।
ସବୁ କିଛି ଶାରୀରିକ ସମ୍ପର୍କ ରଖିଛ ନା ଖାଲି ବାସ୍ କଥା ହଉଥିଲ?
ସବୁ କିଛି।
ସବୁ କିଛି ସରିଯାଇଛି। ଯେ ସେ କଣ ପ୍ରତିଶ୍ରୁତି ତୁମକୁ ଦେଇଛି? ସେ କଣ କହିଛି ତୁମକୁ?
ସେ କହୁଛି।
ବାହା ହବ କହିଛି? ବାହା ହବ କହିଛି ନା ବାସ୍ ଏମିତି ଶାରୀରିକ ସମ୍ପର୍କ ରଖିବ ବୋଲି କହୁଥିଲା?
ସେମିତି ଶାରୀରିକ ସମ୍ପର୍କ।
ଆଉ ତମେ ଏବେ କହୁଛ ଯେ ତା ସାଙ୍ଗରେ ଯିବ, ଯଦି ସେ ନ ନେଲା କଣ କରିବ?
ସେ ନବ କିଛି ପରା।
ତାହେଲେ ଛୁଆ ଦିଟା କଣ କରିବେ? ନା ଛୁଆ ଦିଟାକୁ ନେଇକି ଯିବ? କୁହନ୍ତୁ, ଛୁଆ ଦିଟାକୁ ନେଇକି ଯିବ ନା ଏକା ଯିବ?
ମୋ ଘର ଚିତ୍ରଡ଼ା ମାର୍କେଟ ସାହି।
କି ପାଇଁ ନୀଳମାଧବ ବେହେରାକୁ ମାରିଲେ ଆପଣ?
ମୁଁ ବଜାର ଯାଇଥିଲି ହାଟପଦା। ହାଟପଦାରୁ ଆସିଲା ବେଳେ ଶୁଣୁଛୁ ଯେ ଘର ଭିତରେ ମୋ ଝିଅ ଆସିକି କହିଲା ଯେ ବାପା, ଭିତରେ ଭକୁଆ କାକା କଥା ହଉଛନ୍। ଆଉ କି କଥା ହଉଛନ୍ ନା ଦେଖବ ଯାଅ କେମିତି କୁଣ୍ଡା କୁଣ୍ଡି ହେଇକି କାନ୍ଦା କୁଣ୍ଡି ହେଇକି କଥା ହଉଛନ୍।
କିଏ କହିଲେ?
ଝିଅ କହିଲା। ଯଦି କହିଲା, ମୁଁ ତ ଗାଡ଼ି ନେଇ ନଥିଲି, ଗାଡ଼ି ମୋ ଘର ସାମ୍ନାରେ ଥିଲା, ମୁଁ ଆଉ ଜଣକା ବାଇକରେ ଯାଇଥିଲି। ସିଆଡ଼ୁ ଆଇଲା ବେଳକୁ ଦେଖୁଛୁ ସେମାନେ ରୋଷେଇ ରୁମ୍ ଭିତରେ, ଆମ ବାଡ଼ି ପଛ ଆଡ଼ୁ ସେ ଆସିକି ରୋଷେଇ ରୁମ୍ ଭିତରେ ତାଙ୍କର ଉଣାକୁଣ୍ଡି ହେଇକି କଥାବାର୍ତ୍ତା ହଉଛନ୍ତି ଆଉ କାନ୍ଦା କାଟା ଚାଲିଛି।
କିଏ କିଏ?
ଭକୁଆ ଆଉ ମୋ ବୋଉ ଦୁଇ ଜଣ। ସେଇଠୁ ମୁଁ ତାକୁ ପଚାରିଲି, ତୋତେ ମନା କରାହେଇଥିଲା, ତୁ କି ପାଇଁ ଆସିଲୁ ମୋ ଘର ଭିତରକୁ? ସିଏ ମୋ ତଣ୍ଟିଟା ଏଇଟା ଦେଖ, ନଖ ସଗା ହେଇଛି, ଏ ତଣ୍ଟିରେ ବି ଦାଗ ପଡ଼ିଥିବ ପ୍ରାୟ। ତଣ୍ଟିଟା ଚିପିକି ମୋର ତା ବାପ ସାମ୍ନାରେ ବି ମୋ ତଣ୍ଟି ଚିପିଲା ମୋ ଘର ଭିତରେ। ମୁଁ କହିଲି ତୋତେ ମନା କରିଥିଲେ, ସାହି ଲୋକ ବି ମନା କରିଥିଲେ, ତାପରେ ବି କି ପାଇଁ ମୋ ଘରକୁ ଆସୁଛୁ ବାରମ୍ବାର? ଏତେ ସବୁ କଲା ପରେ ବଂଶର ଅଂଶର ଛୁଆ ହେଇକି ତୁ ଯଦି ଏଇଭଳିଆ ଭୁଲ କର୍ମ କରିବୁ, କେହି ସହିବ? କେହି କାହାରି ସ୍ତ୍ରୀ କଥା ଯେ ଆଉ ଗୋଟେ ଅନ୍ୟ ପୁରୁଷ ଆସିକି ତା ସ୍ତ୍ରୀ ପାଖରେ ଇଏ କରୁ ରହୁ?
ତୁମ ସ୍ତ୍ରୀ ତାଙ୍କ ସାଙ୍ଗରେ ସମ୍ପର୍କ ରଖୁଥିଲେ ବୋଲି ଆପଣ ମାନୁଛନ୍ତି ତ?
ହଁ।
ଧରିଛନ୍ତି ୟା ପୂର୍ବରୁ?
ହଁ, ଧରିଛି। ଆଜି ନିଜେ ଧରିଲା ପରେ ମୁଁ ତାକୁ ପାହାରେ ପିଟି ଦେଇଛି, ଯାହାଫଳରେ କି ମୋର ହାତ ମୁଦିରେ ତା ଏଇଟା ଫାଟି ଯାଇଛି ଗୋଡ଼ ସାଇଡ୍। ଆଉ ସେ ଯାଇଛି କେସ୍ କରିବା ପାଇଁ ମୋ ବିରୁଦ୍ଧରେ। ଆଉ